ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦ୍ୱିତୀୟ ଟି20 ମ୍ୟାଚ୍ଟି ଭାରତ 7 ୱିକେଟ୍ରେ ଜିତି ନେଇଛି। ତ ଫ୍ରେଣ୍ଡସ୍, ଏହାପରେ ତୃତୀୟ ଟି20 ମ୍ୟାଚ୍ଟି ଆପଣମାନେ 16 ତାରିଖ ଦିନ ଆପଣମାନଙ୍କ ଟିଭିରେ ଦେଖିବାକୁ ପାଇବେ। ତ ଏହା ପୂର୍ବରୁ ଭାରତୀୟ ଟିମ୍ରେ ବହୁତ ସାରା ଚେଞ୍ଜେସ୍ ହେବାର ରହିଛି। ତ ନୂଆ ପ୍ଲେୟାର କିଏ ଖେଳିବେ ଆଉ ଏହି ମ୍ୟାଚ୍ କେତେବେଳେ ଆରମ୍ଭ ହେବ, ଆପଣମାନେ କେମିତି ଦେଖିପାରିବେ ଆଉ ପିଚ୍ କଣ୍ଡିସନ୍ କ'ଣ, ଏହି ମ୍ୟାଚ୍ଟି କିଏ ଜିତିବ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି କ୍ରିକେଟ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ଟି ଶେଷ ହୋଇଯାଇଛି। ତାହେଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମ ବ୍ୟାଟିଂ କରି 164 ରନ୍ର ସ୍କୋର କରିଥିଲା। ଆଉ ଏହାପରେ ଭାରତ ବହୁତ ସହଜରେ 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟକୁ ପାଇଯାଇଥିଲା। ତ ଭାରତ ତରଫରୁ ଇଶାନ କିଶନ ଓ ବିରାଟ କୋହଲିଙ୍କର ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଭାରତ ସହଜରେ ବିଜୟ ଲାଭ କରିଥିଲା। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଟି20 ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିନଥିଲା। ହେଲେ ତୃତୀୟ ଟି20 ମ୍ୟାଚ୍ରେ ଆପଣମାନେ କେଏଲ୍ ରାହୁଲଙ୍କ ଜାଗାରେ ରୋହିତ ଶର୍ମାଙ୍କୁ ବ୍ୟାଟିଂ କରିଥିବାର ଦେଖିବାକୁ ପାଇବେ। ତାହେଲେ ତୃତୀୟ ଟି20 ମ୍ୟାଚ୍ରେ ଆପଣମାନେ ରୋହିତ ଶର୍ମା ଓ ଇଶାନ କିଶନଙ୍କୁ ଓପନିଂ କରିଥିବାର ଦେଖିବାକୁ ପାଇବେ। ତାହେଲେ ଇଶାନ କିଶନଙ୍କର ଜବରଦସ୍ତ ବ୍ୟାଟିଂ ଆପଣମାନେ ଗତ ବା ଦ୍ୱିତୀୟ ଟି20 ମ୍ୟାଚ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ଯୁବ ତାରକା ଇଶାନ କିଶନ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ବହୁତ ସୁନ୍ଦର ବ୍ୟାଟିଂ କରିଥାନ୍ତି ଆଇପିଏଲ୍ରେ। ତ ବର୍ତ୍ତମାନ ସମୟରେ ଇଣ୍ଟରନ୍ୟାସନାଲରେ ଚାନ୍ସ ମିଳିବାରୁ ସେ ବି ମଧ୍ୟ ବହୁତ ସୁନ୍ଦର ବ୍ୟାଟିଂ କରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ବିରାଟ କୋହଲି ବ୍ୟାଟିଂ କରିବେ। ତ ଆପଣମାନେ ଜାଣିଥିବେ କି ଦ୍ୱିତୀୟ ଟି20 ମ୍ୟାଚ୍ରେ ବିରାଟ କୋହଲିଙ୍କର ଫର୍ମ ପୁଣି ଥରେ ଫେରି ଆସିଛି। ସେ ବହୁତ ଦିନ ପରେ ବହୁତ ସୁନ୍ଦର ବ୍ୟାଟିଂ କରିବାର ନଜର ଆସିଛନ୍ତି। ଆଶା କରାଯାଉଛି କି ସେ ଆଗକୁ ବି ମଧ୍ୟ ଏଇଭଳି ସୁନ୍ଦର ବ୍ୟାଟିଂ ଜାରି ରଖିବେ। ଏହାପରେ ଚତୁର୍ଥରେ ଆସୁଛନ୍ତି ରିଷଭ ପନ୍ତ। ତ ରିଷଭ ପନ୍ତଙ୍କର ଜବରଦସ୍ତ ବ୍ୟାଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ରିଷଭ ପନ୍ତ ବର୍ତ୍ତମାନ ସମୟରେ ନିଜ ଲାଇଫ୍ର ସବୁଠାରୁ ଭଲ ଫର୍ମରେ ରହିଛନ୍ତି ଆଉ ବହୁତ ସୁନ୍ଦର ବ୍ୟାଟିଂ ବି କରୁଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆପଣମାନେ ଶ୍ରେୟସ ଆୟରଙ୍କୁ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। ଏହାପରେ ଷଷ୍ଠରେ ଆପଣମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ପାଇବେ। ସପ୍ତମରେ ଆପଣମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। ତ ଜବରଦସ୍ତ ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ରଙ୍ଗରେ ଦେଖିବାକୁ ମିଳିନାହିଁ, ଯେଉଁଭଳି ସେ ବ୍ୟାଟିଂ ପାଇଁ ଜଣାଶୁଣା। ଏହାପରେ ଆପଣମାନେ ୱାସିଂଟନ ସୁନ୍ଦରଙ୍କୁ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। ଏହାପରେ ସର୍ଦ୍ଦୁଲ ଠାକୁର ଓ ସର୍ଦ୍ଦୁଲ ଠାକୁରଙ୍କ ପରେ ଆପଣମାନେ ଭୁବନେଶ୍ୱର କୁମାର ଓ ଭୁବନେଶ୍ୱର କୁମାରଙ୍କ ପରେ ଆପଣମାନେ ୟୁଜବେନ୍ଦ୍ର ଚାହଲଙ୍କୁ ବ୍ୟାଟିଂ କରିଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ତୃତୀୟ ଟି20 ମ୍ୟାଚ୍ ପାଇଁ ଭାରତର ଟିମ୍ 11। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ତୃତୀୟ ଟି20 ମ୍ୟାଚ୍ଟି ଜିତିବ ନା ଜିତିବ ନାହିଁ? ଆଉ ଏହି ମ୍ୟାଚ୍ରେ ସବୁଠାରୁ ଭଲ କିଏ ସ୍କୋର କରିବ, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିପାରିଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।